ଆଜି ନୂଆ ସରକାର ଆସିଲା ପରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ କରାହେଇଥିଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଗତ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନର ଶୁଭ ଅବସରରେ, ଆଜି ତାହାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ DBT ମାଧ୍ୟମରେ ଆଜି ତାଙ୍କୁ ଏ ଅର୍ଥ ପ୍ରଦାନ କରାଗଲା। ଏହାକୁ ମିଶାଇ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ 5000 କରିକି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହା ଆଜି ବାରିପଦାରେ ଏଥିପାଇଁ କରାଗଲା ଯେ ବାରିପଦା ଗୋଟିଏ ବହୁତ ବଡ଼ ଏ ଅଞ୍ଚଳ ଅଛି ଏବଂ ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଗୋଟାଏ ସ୍ୱତନ୍ତ୍ରତା ନିଆଯାଇଥିଲା। ଆଉ ସେଇଥିପାଇଁ ମୁଁ ନିଜେ ଏଠି ଆସିକରି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ଆଗାମୀ ଦିନରେ ଏ ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବରେ ମହିଳାମାନଙ୍କର ସଶକ୍ତକରଣ ସାମଗ୍ରିକ ଭାବରେ କରାଯାଇପାରିବ ଏବଂ ତାହା ସହିତ ମଧ୍ୟ ମୟୂରଭଞ୍ଜର ଯେଉଁ ବିକାଶ ଅନେକ ଆଜି ବିକାଶର ଧାରା ଆଜି ମାନେ ଯେଉଁଭଳି ଭାବରେ ଯିବା କଥା ଆଜି ଯାଇନାହିଁ। ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସ୍ୱତନ୍ତ୍ରତା ଦିଆଯାଉଛି ଏବଂ ସେଥିପାଇଁ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଇ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ତା ସହିତ ମଧ୍ୟ ଇଏ ଜିଲ୍ଲାରେ ଜଳସେଚନ କେମିତି ବୃଦ୍ଧି ପାଇବ, ଲୋକଙ୍କର ଆର୍ଥିକ ସ୍ତରରେ କିଭଳି ଭାବରେ ଉନ୍ନତି ଆସିବ, ଏ ସମସ୍ତଙ୍କୁ ଆଧାର କରିକରି ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତକରଣ କରିବା ଯାଇକି ଆଜି ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଆଜି ଏଇଠି DBT ମାଧ୍ୟମରେ ଅର୍ଥକୁ ପ୍ରଦାନ କରାଗଲା।